ଆସିଲା 2018-19 ବର୍ଷର ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। 63 କୋଟି 64 ଲକ୍ଷ ସହିତ ମୁଖ୍ୟମନ୍ତ୍ରୀ ସବୁଠାରୁ ଧନୀ। ଦ୍ୱିତୀୟରେ ନବ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତିନିଟି ବନ୍ଧୁକ। ସବୁଠୁ କମ୍ ସମ୍ପତ୍ତିର ମାଲିକ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଦୁର୍ଘଟଣା ଯୋଗୁଁ ସମ୍ବଲପୁର ଅନୁଗୁଳ ଯାତାୟାତ ଠପ୍। 55 ନମ୍ବର ଜାତୀୟ ରାଜପଥ ସିଙ୍ଗଲ ପୋଲରେ ଝୁଲି ରହିଛି ଧାନ ଟ୍ରକ୍। ରାସ୍ତାର ଉଭୟ ପଟେ ଅଟକି ରହିଛି ଶହ ଶହ ଗାଡ଼ି। ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ ଆଜିଠାରୁ ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଉଚ୍ଛେଦ ଅଭିଯାନ। ତାଳଦଣ୍ଡା କେନାଲ ଅଞ୍ଚଳରେ ଭଙ୍ଗା କାର୍ଯ୍ୟ। ମନ୍ଦିର ସହିତ ଭଙ୍ଗା ହେଉଛି କ୍ଲବ ଘର। ଭଦ୍ରକ ବାରିକପୁର ନିକଟରେ ଧାନ ଟ୍ରକ୍କୁ ଧକ୍କା ଦେଲା ତୀର୍ଥଯାତ୍ରୀ ବସ୍। ଦୁଇ ମୃତ, ପାଞ୍ଚ ଗୁରୁତର, କଟକ ସ୍ଥାନାନ୍ତର। ସେପଟେ ଟାଉନ ଥାନା ଅଞ୍ଚଳରେ ଆମ୍ବୁଲାନ୍ସକୁ ଧକ୍କା ଦେଲା ଆମ୍ବୁଲାନ୍ସ, ଚାରି ଗୁରୁତର। ଡ୍ରେନ୍ ପାଣିରେ ଭାସିଲା ପୁରୀ ବଡ଼ଦାଣ୍ଡ। କାକୁଡ଼ିଖାଇ ପୀଠ ନିକଟରୁ ବାହାରୁଛି ନାଳ ପାଣି। ଅପରିଷ୍କାର ପରିବେଶ ଡେଇଁ ମନ୍ଦିର ଯିବାକୁ ପଡୁଥିବାରୁ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ପ୍ରାକୃତିକ ବିପତ୍ତିରୁ ଐତିହ୍ୟ ଓ କୀର୍ତ୍ତିରାଜିର ସୁରକ୍ଷା ଚିନ୍ତା। ବିପର୍ଯ୍ୟୟର ମୁକାବିଲା ନେଇ ରାମଚଣ୍ଡୀ ବେଳାଭୂମିରେ ଆଜି ମକଡ୍ରିଲ୍। ଭାଗ ନେବେ ବିମ୍ଷ୍ଟେକ୍ ସଦସ୍ୟ ରାଷ୍ଟ୍ର। ଦିଲ୍ଲୀରେ ପୁଣି ଗୁଳିକାଣ୍ଡ। ବିଜୟ ଶୋଭାଯାତ୍ରା ବେଳେ ଆପ୍ର ନବନିର୍ବାଚିତ ବିଧାୟକ ନରେଶ ଯାଦବଙ୍କୁ ଗୁଳିମାଡ଼। ଜଣେ ମୃତ, ଆଉ ଜଣେ ଗୁରୁତର। ପୋଲିସ କବ୍ଜାରେ ଅଭିଯୁକ୍ତ। ଏବଂ ବାରବାଟୀରେ ଓଡ଼ିଶା ଝାଡ଼ଖଣ୍ଡ ରଣଜୀ ମୁକାବିଲା। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ଝାଡ଼ଖଣ୍ଡ ଟିମ୍ର ନିଷ୍ପତ୍ତି। ଘରୋଇ ପଡ଼ିଆରେ ଦମଦାର ପ୍ରଦର୍ଶନ ଲାଗି ଟିମ୍ ଓଡ଼ିଶାର ଲକ୍ଷ୍ୟ।